ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଜି ସାର୍ଥକରେ ପ୍ରଯୋଜିତ ସମସ୍ତ ଧାରାବାହିକର ହିରୋ ହିରୋଇନଙ୍କର କେତେ ଟଙ୍କା ନିଅନ୍ତି ଗୋଟେ ଏପିସୋଡ଼ କଲେ। ବନ୍ଧୁଗଣ, ପ୍ରଥମେ ଆସୁଛି ରହିଛି ରହି ତୋରି ପାଇଁ। ଏଥିରେ ନାୟକ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଅଜୟ। ଅଜୟ ଗୋଟେ ଏପିସୋଡ଼ କଲେ 22,000 ନିଅନ୍ତି ବୋଲି ଶୁଣିବାକୁ ମିଳୁଛି ଏବଂ ସେ ଏହାର ଡିମାଣ୍ଡ କେବଳ ଏପିସୋଡ଼ କଲେ ହିଁ ମାଗନ୍ତି ଏବଂ ଅଜୟ ସେ ତାଙ୍କର କ୍ୟାରେକ୍ଟରରେ କେତେ ଭଲ କରୁଛନ୍ତି, ଆପଣଙ୍କୁ ମତାମତ ଦେଇ ଜଣାଇବେ। ଏହାପରେ ପରେ ଆସୁଛନ୍ତି ଏହାର ହିରୋଇନ୍, ଆପଣମାନଙ୍କର ପ୍ରିୟ ଜ୍ୟୋତି। ଜ୍ୟୋତି ଗୋଟେ ଏପିସୋଡ଼ କଲେ 25,000 ଟଙ୍କା ନିଅନ୍ତି ଏବଂ ତାଙ୍କର ଆକ୍ଟିଂ ମଧ୍ୟ ବହୁତ ଭଲ। ଏହାପରେ ପରେ ଆସୁଛନ୍ତି ତୋ ପାଇଁ ମୁଁ ଧାରାବାହିକ। ତୋ ପାଇଁ ମୁଁରେ ଆପଣମାନେ ଦେଖୁଥିବେ ଭୂମି ଏବଂ ଜୟ। ଜୟ ଏହି ଧାରାବାହିକରେ ଅଭିନୟ କରିବାକୁ ଗୋଟେ ଏପିସୋଡ଼ 24,000 ନେଉଥିବା ବେଳେ ତାଙ୍କର ଆକ୍ଟିଂ ମଧ୍ୟ ଖୁବ୍ ଦମଦାର ରହିଛି ଏବଂ ଟିଆରପି ମଧ୍ୟ ଏହି ସିରିଏଲର ବହୁତ ବଢ଼ିଆ। ଏହାପରେ ପରେ ଆସୁଛନ୍ତି ଏହାର ନାୟିକା ଭୂମି। ଭୂମି ଗୋଟେ ଏପିସୋଡ଼ କରିବା ପାଇଁ 23,000 ଟଙ୍କା ନିଅନ୍ତି ଏବଂ ସେ ରଜ କୁଇନ୍ର ସିଲେକ୍ସନ୍ ହେଇଥିଲେ, ତାପରେ ପରେ ତାଙ୍କୁ ଧାରାବାହିକ ମିଳିଥିଲା ଏବଂ ସେ ମଧ୍ୟ ଏହି ଧାରାବାହିକରେ ଦମଦାର ଆକ୍ଟିଂ କରୁଛନ୍ତି। ଏହାପରେ ପରେ ଆସୁଛି ଜୀବନସାଥୀ। ସମସ୍ତଙ୍କ ଭଲ ପାଇବା ନେଇ ଜୀବନସାଥୀ ଏପର୍ଯ୍ୟନ୍ତ ଆଗେଇ ଚାଲିଛି। ଏଥିରେ ଅଭିନୟ କରୁଥିବା ଆପଣମାନଙ୍କର ପ୍ରିୟ ଆଦି ନିଅନ୍ତି ଗୋଟେ ଏପିସୋଡ଼ ପିଛା 25,000 ଟଙ୍କା ଏବଂ କରନ୍ତି ମଧ୍ୟ ସେଭଳି କିଛି ଆକ୍ଟିଂ ଯାହା ଲୋକଙ୍କ ମନକୁ ପସନ୍ଦ ଆସେ। ଏହାପରେ ପରେ ଆସୁଛନ୍ତି ଏହାର ହିରୋଇନ୍ ଭକ୍ତି। ଭକ୍ତି ଗୋଟିଏ ଏପିସୋଡ଼ ପିଛା 20,000ଟି ଟଙ୍କା ନିଅନ୍ତି ଏବଂ ଏହି ଏପିସୋଡ଼ରେ ସେ 20,000 ଟଙ୍କା ନେଇ ମଧ୍ୟ ଦମଦାର ଆକ୍ଟିଂ କରନ୍ତି ଏବଂ ଲୋକଙ୍କୁ କନ୍ଦାନ୍ତି ମଧ୍ୟ। ଏହାପରେ ପରେ ଆସୁଛି ସରଗମ ଧାରାବାହିକ। ଏ ନିକଟରେ ଆରମ୍ଭ ହୋଇଥିବା ଏହି ନୂଆ ସିରିଏଲ ମଧ୍ୟ କିଛି କମ୍ ନୁହେଁ, ଏହାର ମଧ୍ୟ ଟିଆରପି ଅଧିକ। ଏଥିରେ ଅଭିନୟ କରିଥିବା ହିରୋ ଦେବ ନିଅନ୍ତି 18,000 ଟଙ୍କା, କାହିଁକିନା ସେ ପ୍ରଥମ ଥର ପାଇଁ ଧାରାବାହିକରେ ନଜର ଆସୁଛନ୍ତି, ସେଥିପାଇଁ ସେ କମ୍ ପଇସା ନିଅନ୍ତି। ଏହାପରେ ପରେ ଆସୁଛନ୍ତି ତାଙ୍କର ହିରୋଇନ୍, ଆପଣମାନଙ୍କର ପ୍ରିୟ ସାଧନା ଓରଫ ଦୀପିକା। ଦୀପିକା ନିଅନ୍ତି 16,000 ଟଙ୍କା ଏହି ଧାରାବାହିକରେ ଅଭିନୟ କରିବା ପାଇଁ। ଏହାପରେ ପରେ ଆସୁଛନ୍ତି ଧାରାବାହିକ ସିନ୍ଦୁର ବିନ୍ଦୁ। ସିନ୍ଦୁର ବିନ୍ଦୁରେ ଅଭିନୟ କରିବା ପାଇଁ ଏହାର ହିରୋଇନ୍ ନିଅନ୍ତି 20,000 ଟଙ୍କା। ଏହାର ହିରୋଇନ୍ ନୀଲୁ ନିଅନ୍ତି ସିନ୍ଦୁର ବିନ୍ଦୁରେ ଅଭିନୟ କରିବାକୁ 20,000 ଟଙ୍କା। ନୀଲୁ ଏଥିରେ ଏକ ପୋଲିସ କ୍ୟାରେକ୍ଟରରେ ଅବତୀର୍ଣ୍ଣ ହେଉଛନ୍ତି। ଏହାପରେ ଆସୁଛନ୍ତି ଏହାର ମୁଖ୍ୟ ଭୂମିକା ନାୟକ ଲିକୁନ। ଲିକୁନ ଏହି ଧାରାବାହିକର ଅଭିନୟ କରିବାକୁ ନିଅନ୍ତି 22,000 ଟଙ୍କା ଏବଂ କରନ୍ତି ମଧ୍ୟ ଏକ ଦମଦାର ଆକ୍ଟିଂ। ଏହାପରେ ପରେ ଆସୁଛି ଧାରାବାହିକ ମୁଁ ବି ଅର୍ଦ୍ଧାଙ୍ଗିନୀ। ମୁଁ ବି ଅର୍ଦ୍ଧାଙ୍ଗିନୀ ଆପଣ ଅନେକ ଭଲ ପାଇବା ଦେଇଛନ୍ତି ଏବଂ ଏଥିରେ ଅଭିନୟ କରୁଥିବା ଆପଣମାନଙ୍କର ହିରୋ ସୁମନ ଜାଣିଛନ୍ତି କେତେ ନିଅନ୍ତି? ସୁମନକାନ୍ତ ଏଥିରେ ଅଭିନୟ କରିବାକୁ 24,000 ଟଙ୍କା ମାଗନ୍ତି ଏବଂ 24,000 ଗୋଟେ ଏପିସୋଡ଼ ପିଛା ମଧ୍ୟ ନେଇଥାନ୍ତି। ଏହାପରେ ପରେ ଆସୁଛି ତାଙ୍କର ହିରୋଇନ୍ ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ରଜ କୁଇନ୍ ସିଲେକ୍ସନ୍ ହୋଇଥିବା ଏହି ହିରୋଇନ୍ ନିଅନ୍ତି 21,000 ଟଙ୍କା ପ୍ରତି ଏପିସୋଡ଼ ପିଛା। ଏହାପରେ ପରେ ଆସୁଛି ଆପଣମାନଙ୍କର ଅନେକ ଧାରାବାହିକ ଏବଂ ଏବେ ମଧ୍ୟ ଏକ ନୂଆ ଧାରାବାହିକ ଲଞ୍ଚ ହୋଇଛି। ତେଣୁ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଶାତୀତ ତଥ୍ୟ ପ୍ରଦାନ କରିଥିବ। ଯଦି ଆଶାତୀତ ତଥ୍ୟ ପ୍ରଦାନ କରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।